ଭାରତୀୟ ମହିଳା କ୍ରିକେଟ ଜଗତର ଅନ୍ୟତମ ମହାନତମ କ୍ରିକେଟର ମିତାଲି ରାଜ। ଆନ୍ତର୍ଜାତୀୟ କ୍ରିକେଟର ସମସ୍ତ ଫର୍ମାଟରୁ ଆଜି ଏହି କ୍ରିକେଟର ଜଣକ ସନ୍ନ୍ୟାସ ଗ୍ରହଣ କରିବା ଖବର ଅନେକଙ୍କୁ ଦୁଃଖିତ କରିଛି। ନିଜ 23 ବର୍ଷର କ୍ୟାରିୟର ଭିତରେ ସେ ଅନେକ ମହିଳାଙ୍କୁ କ୍ରିକେଟ ପ୍ରତି ଆକର୍ଷିତ କରାଇବାରେ ସଫଳ ହୋଇଥିଲେ। 232ଟି ଦିନିକିଆ ମ୍ୟାଚ୍ ଖେଳି ମିତାଲି 7805 ରନ୍ କରିଛନ୍ତି। ତେବେ ସମସ୍ତ କ୍ରିକେଟ ଫର୍ମାଟରେ ସେ ଏକମାତ୍ର ମହିଳା କ୍ରିକେଟର ଭାବେ 10,868 ରନ୍ ସଂଗ୍ରହ କରିଛନ୍ତି। ଏ 39 ବର୍ଷୀୟା କ୍ରିକେଟର 89ଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ନିଜ ଚମକ ଦେଖାଇବା ସହ 12ଟି ଟେଷ୍ଟ ମ୍ୟାଚ୍ରେ ନିଜ ପାରଦର୍ଶିତା ପ୍ରଦର୍ଶନ କରିଥିଲେ। ଭାରତୀୟ ମହିଳା ଟେଷ୍ଟ କ୍ୟାରିୟରରେ ସେ ଏକମାତ୍ର କ୍ରିକେଟର ଭାବେ ଦ୍ୱିଶତକ ମଧ୍ୟ ହାସଲ କରିଛନ୍ତି। 2019ରେ ସେ ଟି-20 ମ୍ୟାଚ୍ ଖେଳିବା ବନ୍ଦ କରିବା ପରେ ଆଗାମୀ ଦିନରେ ସେ ସନ୍ନ୍ୟାସ ନେବା ନେଇ ପ୍ରାୟ ସମସ୍ତେ ଆକଳନ କରିନେଇଥିଲେ। ଆଜି ଏକ ଟ୍ୱିଟ୍ ଜରିଆରେ ସେ କ୍ରିକେଟର ସମସ୍ତ ଫର୍ମାଟରୁ ସନ୍ନ୍ୟାସ ଗ୍ରହଣ କରିବା ପରେ ଅନେକ କ୍ରିକେଟ ପ୍ରେମୀ ଦୁଃଖିତ ହୋଇପଡ଼ିଛନ୍ତି। 1999 ମସିହାରେ କ୍ରିକେଟ ଖେଳ ଭାରତୀୟ ମହିଳାଙ୍କ ନିକଟରେ ଏତେଟା ଆଦୃତ ଲାଭ କରିନଥିଲା। ତେବେ ସେହି ସମୟରେ ମିତାଲି କ୍ରିକେଟ ଦୁନିଆରେ ପାଦ ଦେଇ ମହିଳାଙ୍କ ପାଇଁ ଉଦାହରଣ ସାଜିଥିଲେ।
Has it? Yes. It's the first six.
Cricket ଜଗତରୁ ସନ୍ନ୍ୟାସ ନେବା ପରେ ମିତାଲିଙ୍କ ପାଇଁ ଭିଭିଏସ୍ ଲକ୍ଷ୍ମଣ ଓ ଜୟ ଶାହ ଟ୍ୱିଟ୍ କରି ଭାରତୀୟ କ୍ରିକେଟ ପ୍ରତି ତାଙ୍କ ଅବଦାନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। କିଛି ବଛା ବଛା କ୍ରିକେଟରଙ୍କ ପରି ମିତାଲିଙ୍କ ଉପରେ ମଧ୍ୟ ଏକ ବାୟୋପିକ୍ ନିର୍ମାଣାଧୀନ ରହିଛି। ଶ୍ରୀଜିତ ମୁଖାର୍ଜୀଙ୍କ ନିର୍ଦ୍ଦେଶିତ ମିତାଲିଙ୍କ ବାୟୋପିକ୍ର ଟାଇଟଲ ସାବାସ ମିଠୁ ରହିଥିଲା ବେଳେ ନିକଟରେ ଏହାର ଟ୍ରେଲର ମଧ୍ୟ ରିଲିଜ୍ ହୋଇଥିଲା।
भारतीय क्रिकेट में पहली बार
ଫିଲ୍ମରେ ମିତାଲିଙ୍କ ଭୂମିକାରେ ତାପସୀ ପନ୍ନୁ ଆସୁଥିବା ବେଳେ ଚଳିତ ବର୍ଷ ଜୁଲାଇ 15 ତାରିଖରେ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।